ବଣୁଆ ହାତୀଙ୍କ ଉପଦ୍ରବରେ ଚାଷୀ କୂଳ ହତାଶ। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ବୁଗୁଡ଼ା ଅଞ୍ଚଳର ଭଗବାନପୁର ସେକ୍ସନ ନୂଆପଲ୍ଲୀ ବିଟ୍ ସିଂପୁର ଅଞ୍ଚଳର ଛଚିନ ପଡ଼ିଆ ଗହିରମାଲରେ ଗତ ରାତ୍ରରେ 12 ଟିକିଆ ବଣୁଆ ହାତୀପଲଙ୍କ ଉପଦ୍ରବ ଦ୍ୱାରା ମକା ଚାଷ ସମ୍ପୂର୍ଣ୍ଣ ଭାବେ କ୍ଷତି ହେବା ସହିତ ବିଭିନ୍ନ ପରିବା ଚାଷ ମଧ୍ୟ କ୍ଷତି ଘଟିଥିବା ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ପ୍ରାୟ 3 ଲକ୍ଷ ଟଙ୍କା ପାଖାପାଖି କ୍ଷତି ଘଟିଥିବା କହିଛନ୍ତି ଚାଷୀ। ଚାଷ ଜମିରେ ପନିପରିବା ଓ ମକା ଫସଲକୁ ହାତୀ ପଲ ଖାଇବା ସହ ଦଳା ଚକଟା କରିବା ଦ୍ୱାରା ପରିବା ଚାଷୀମାନଙ୍କର ପନିପରିବା ଫସଲ ଗୁଡ଼ିକ ସମ୍ପୂର୍ଣ୍ଣ କ୍ଷୟକ୍ଷତି ଘଟିଛି। ଏପରିକି ହାତୀ ଜଙ୍ଗଲରେ ରହିଥିବା କିମ୍ବା ହାତୀ ପଲ ଜନବସତି ମୁହାଁ ହେଉଥିବା ବନ ବିଭାଗ କୌଣସି ସୂଚନା ମଧ୍ୟ ଦେଉନଥିବା କିମ୍ବା ରାତ୍ରିକାଳୀନ ପ୍ରହରା ଦେଉନଥିବା କଥା କହିଛନ୍ତି ଚାଷୀ।
ବୁଗୁଡ଼ା ବନାଞ୍ଚଳରେ ପୁଣି ଥରେ ଦେଖାଦେଇଛି ହାତୀଙ୍କ ଉପଦ୍ରବ। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ବୁଗୁଡ଼ା ବନାଞ୍ଚଳରେ ଏହିଭଳି ଭାବରେ ଗତ ରାତିରେ କିଛି ହାତୀଙ୍କର ଉପଦ୍ରବ ଦେଖିବାକୁ ମିଳିଛି, ଯାହାକି ଭଗବାନପୁର ସେକ୍ସନ ଅନ୍ତର୍ଗତ ନୂଆପଲ୍ଲୀ ବିଟ୍ରେ ଥିବା ଗ୍ରାମଗୁଡ଼ିକ, ଯାହାକି ଆମେ ଆସି ସୂଚନାରେ ପହଞ୍ଚିଥିଲୁ ଯେ ସିଙ୍ଗିପୁର ଗ୍ରାମର କିଛି ଚାଷୀ ମକା ଚାଷ ସହିତ କିଛି ପନିପରିବା ଚାଷ କରିଥିଲେ। ସେମାନେ ମଚା କରି ଏହି ବନ୍ୟପ୍ରାଣୀକୁ ଘଉଡ଼ାଇବା ପାଇଁ ଜଗି ରହିଥିବା ସମୟରେ ରାତିରେ 10ରୁ 12 ପଟ ହାତୀ ଆସି ସେମାନଙ୍କର ଫସଲକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛନ୍ତି। ସେମାନେ ଦେଖୁଥିଲେ ମଧ୍ୟ ସେମାନେ ହାତୀକୁ ଘଉଡ଼ାଇବାରେ ସକ୍ଷମ ହୋଇପାରିନଥିଲେ, ଯାହାଫଳରେ କି ସେମାନେ ଭୟରେ ଦୌଡ଼ି ପଳାଇ ଯାଇଥିଲେ। ସେମାନେ ସକାଳୁ ବନପାଳକୁ ଖବର ଦେବା ପରେ ବନପାଳ ଆସି ପହଞ୍ଚି ସେମାନଙ୍କର କ୍ଷୟକ୍ଷତିର ଆକଳନ କରୁଛନ୍ତି। କିନ୍ତୁ ଚାଷୀମାନେ ଯାହା ଅଭିଯୋଗ କରୁଛନ୍ତି ଯେ ସରକାର ସେମାନଙ୍କର କ୍ଷୟକ୍ଷତିର ଆକଳନ କରି ଯାହାକି ସେମାନଙ୍କୁ ଯୋଗାଇ ଦେଉଛି, ତାହା ତାଙ୍କ ପରିଶ୍ରମର ମୂଲ୍ୟକୁ ସମୁଦ୍ରକୁ ଶଙ୍ଖେ ପାଣି ଭଳି। ସେମାନେ ଗୋଟିଏ କଥା ଅଭିଯୋଗ କରୁଛନ୍ତି ଯେ ଦିନରାତି ପରିଶ୍ରମ କରି ଏହିଭଳି ସୁନାର ଫସଲ ଫଳାଉଥିବା ସମୟରେ ବନ୍ୟପ୍ରାଣୀ ସେମାନଙ୍କର ଫସଲକୁ ନଷ୍ଟ କରିଦେଉଛନ୍ତି, ଯାହାଫଳରେ ଚାଷୀକୂଳ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ଏବଂ ସେ କହିଛନ୍ତି ଯେ ବନ ବିଭାଗ ହାତୀ ଆସିବାର ସୂଚନା ସେମାନଙ୍କ ପାଖରେ ପହଞ୍ଚାଇ ପାରୁନି ଏବଂ ରାତିରେ କାଳୀନ ପେଟ୍ରୋଲିଂ ମଧ୍ୟ କରୁନାହିଁ, ଯାହାଫଳରେ କି ଏଇଭଳି ଏହି ଇଲାକାରେ ଅନେକ ଚାଷୀ ଏହି ବନ୍ୟପ୍ରାଣୀଙ୍କ ଦ୍ୱାରା ଉପଦ୍ରବର କ୍ଷୟକ୍ଷତି ସହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ଗୌର ପ୍ରଧାନ।
କେଉଁ ଗାଁ ଆଜ୍ଞା?
କଣ୍ଟାବାଞ୍ଜି।
କ'ଣ ଆଜ୍ଞା ଅଭିଯୋଗ ରହିଛି? ଆପଣ ଯେଉଁ ଚାଷ କରୁଛନ୍ତି, ଆକୁ ନେଇକି କ'ଣ ଅଭିଯୋଗ ରହିଛି?
ଆଜ୍ଞା, ମକା ଚାଷ କରୁଛୁ ଆମେ। ଆମେ ବହୁତ କଷ୍ଟରେ ମକା ଚାଷ କରୁଛୁ। ତେଣୁକରି ଏ ହାତୀ, ବାରହା ଏସବୁ ଆସିକିରି ନଷ୍ଟ କରିଦେଉଛନ୍ତି। ଫରେଷ୍ଟ ଗାର୍ଡ଼ କି କୌଣସି ଲୋକ ଧ୍ୟାନ ଦେଉନାହାନ୍ତି ଇଏକୁ। ଆମେ ଯାହା କରୁଛୁ, ଆମର କ'ଣ ଏତେ ବଡ଼ ଭଲ ଫସଲ କରିକିରି, ତେଣୁକରି ଏ ଲୋକ ଧ୍ୟାନ ଦେଉନାହାନ୍ତି। ଆମ ଦିକି ଲାଭ କିଛି ନାହିଁ। ଆମେ ବହୁତ ଲୋକସାନ ପାଉଛୁ ଆଜ୍ଞା।
ଆଚ୍ଛା, କାଲି ଗତ ରାତିରେ ଯେଉଁ ହାତୀ ଆସିଥିଲେ ବୋଲି କହୁଛନ୍ତି, କେତେ ଖଣ୍ଡେ ହାତୀ ଆସିକି ଏମିତି ସବୁ କ୍ଷୟକ୍ଷତି କରିଛନ୍ତି?
8ଟା 10ଟା ଖଣ୍ଡେ ଆସିଥିଲେ।
ଆଚ୍ଛା, ହାତୀକୁ ଘଉଡ଼ାଇବା ପାଇଁ କେହି ଆସୁନାହାନ୍ତି?
ନା, ଫୁଲ ଫରେଷ୍ଟ ଡିପାର୍ଟମେଣ୍ଟ କୌଣସି କେହି ଆସୁନାହାନ୍ତି।
ଆପଣ ମାନେ ଯାହା
ଆମେ ଯାହା ମେଳ ହେଇକିରି ଇଏ କଲୁ, ନହେଲେ ତ ଆମେ ଡରିକି ହେଲେ ମଧ୍ୟ ପଳେଇଲେ ଖାଇଦେବେ ବୋଲି ଆମେ ଜୀବନକୁ ବାଜି ଲଗେଇକିରି ଠିଆ କରିକି ଆମେ ପାଟିତୁଣ୍ଡ କରୁଛୁ।
ଆଚ୍ଛା, ସରକାରଙ୍କ ପାଖରେ କ'ଣ ଅଭିଯୋଗ କରିବେ ଯେ?
ଆଜ୍ଞା, ଏରା ଟିକେ ସୁରକ୍ଷା ରହୁ, ଏମାନଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଟିକେ ସୁରକ୍ଷା ନିଅନ୍ତୁ, ଏ ଆମର ଫସଲ ଟିକେ ଇଏ କରିବା ପାଇଁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ଅମୂଲ୍ୟ ପ୍ରଧାନ।
କେଉଁ ଗାଁ?
ସିଞ୍ଜିପୁର।
କ'ଣ କ୍ଷୟକ୍ଷତି ହେଇଛି ଆଜ୍ଞା?
ଆଜ୍ଞା, ରାତିରେ ମୋର ହାତୀ ଆସିକିରି 12 ପଟ। ବର୍ତ୍ତମାନ ମୁଁ ଭାଡ଼ିରେ ଥିଲି। ବର୍ତ୍ତମାନ ଛୋଟ ବଡ଼ ସବୁ ଆସିଲେ। ମୁଁ ବର୍ତ୍ତମାନ ମୋତେ ଗଉଡ଼ି ଆସିଲେ। ଯେତେବେଳେ ଆସିଲେ, ମୁଁ ଛାଡ଼ି ଦେଇକିରି ପଳେଇଲି। ମୋର ଗୋଟେ ବର୍ତ୍ତମାନ 4 ଗଣା ଜାଗା କ୍ଷତି କରିଦେଇଛି।
କ'ଣ ଚାଷ କରିଥିଲେ?
ମକା। ଆଉ ସେ ଭିତରେ ଭଣ୍ଡା ଗଛ କେତେଟା ଥିଲା, ଭାଙ୍ଗିଦେଲେ। ଆଉ ସେ ଭିତରେ କିଛି ଆମର ଏ ଯେଉଁ କଖାରୁ ଲାଗିଥିଲା, ସେଇଟା ବି କ୍ଷତି କରିଦେଲେ। ବାଇଗଣ, ଟମାଟୋ ଏମିତି ସବୁ କିଛି କ୍ଷତି କରିକି ଯାଇଛି ଆଜ୍ଞା। ଆଉ
କେତେ ଖଣ୍ଡେ ହାତୀ ଆସିଥିଲା?
12 ପଟ ଖଣ୍ଡେ ଆସିଥିଲା ଆଜ୍ଞା, ଛୋଟ ବଡ଼ କିରି।
ଆଚ୍ଛା, ଏ ବିଷୟରେ ବନ ବିଭାଗକୁ ଆପଣ ଜଣେଇଲେଣି?
ହଁ ଆଜ୍ଞା, ମୁଁ ବନ ବିଭାଗକୁ ଜଣେଇଥିଲି। ତଥାପି ବି ଏତେବେଳେ ବି କିଏ ହେଲେ ବି ଆସିନାହାନ୍ତି।
ଆଚ୍ଛା, ଆଉ କ'ଣ ଅଭିଯୋଗ କ'ଣ ରହିଛି, କ'ଣ ସରକାରଙ୍କୁ କ'ଣ ଜଣାଉଛନ୍ତି?
ଅଭିଯୋଗ କ'ଣ ମେଲେ, ଆଉ ଆମର ଏ ଯେଉଁ କ୍ଷତିପୂରଣୀ ସବୁ ସରକାର ଉପରେ ଆମେ ଦାବି କରୁଛୁ ଯେ ବର୍ତ୍ତମାନ ଚାଷୀ ଏତିକି ଏତିକି ତମର କ୍ଷତି କରିଦେଲେ, ହେଲେ କ'ଣ ଆମେ ପାଇବୁ, ସେଇ ଭିତରେ ଆମେ ଅଭିଯୋଗ କରିବା ପାଇଁ ଚାହୁଁଛୁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାମ ଭୋଳେଶ୍ୱର ମଲ୍ଲିକ, ବନପାଳ, ଭବାନୀପୁର ସେକ୍ସନ, ବୁଗୁଡ଼ା ରେଞ୍ଜ କାର୍ଯ୍ୟରତ।
ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଏଇଠି କାଲି ରାତିରେ, ଗତ ରାତିରେ କିଛି ହାତୀ ଆସିକିରି କ୍ଷୟକ୍ଷତି କରିଛନ୍ତି, ତ ଆପଣ ଆଜି ଏବେ ଆସିକି ପହଞ୍ଚିଲେ, ୟା ବିଷୟରେ କେମିତି କ'ଣ କହିବେ, କ'ଣ ଦେଖୁଛନ୍ତି?
ଦେଖିବାକୁ ଗଲେ ତ ସିଂହପୁର ଗ୍ରାମ ଲୋକ ଯେତେବେଳେ ହେଲେ ଆସିଲେ, ହାତୀ କେତେବେଳେ ଆସିଲେ ଖବର ଦିଅନ୍ତି। ତାକୁ ଧରିକି ଆମର ପ୍ରତିଦିନ ଆମର ହାତୀ ପାଇଁ ଟ୍ରାକିଂ ଚାଲିଛି। ପ୍ରତିଦିନ ଆମର ହାତୀ ବି ରିପୋର୍ଟିଂ କରାହେଉଛି। ଆଉ ହାତୀ ବର୍ତ୍ତମାନ ହାତୀ ମତ ନଥିଲେ, ହାତୀ 31/1ରୁ ହାତୀ ଆସିଲେ ଆମର ଖୋର୍ଦ୍ଧା ଡିଭିଜନର 3ଟା ହାତୀ। ଆଉ ଲୋକ ବି କହୁଛନ୍ତି ଅଧିକ ହାତୀ ଆସିଛି ବୋଲି, କିନ୍ତୁ ଗତ ରାତିରେ ଆସିଥାଇ ପାରନ୍ତି। ଆମେ ଆଜି ଟ୍ରାକିଂ ଚାଲିଛି, ପିଲା ମଧ୍ୟ ଟ୍ରାକିଂ କରୁଛନ୍ତି ହାତୀକୁ। ଆଉ ସେମାନେ ଦେଖିଲା ପରେ ଆମେ ରିପୋର୍ଟିଂ କରିବୁ ହାତୀ ରିପୋର୍ଟ କେତେଟା ହେଇଛି। ତଥାପି ଅନ୍ୟ ଡିଭିଜନରୁ ଆମେ କଣ୍ଟାକ୍ଟ କରିବୁ, କରିକି ଇଏ କରିବୁ। ଆଉ ଚାଷୀକୁ କମ୍ପନସେସନ୍ ପାଇଁ ଆମେ ଦେଖିକି ବର୍ତ୍ତମାନ ଆମେ ଦେଖିକି ଦେଉଛୁ, କିନ୍ତୁ ଏବେ ଆଜି ଯେଉଁ ଗତ ରାତିରେ ଯେଉଁ କ୍ଷତି କରିଛି, ସେ କ୍ଷତିପୂରଣ ମଧ୍ୟ ଯାହା ସରକାର କମ୍ପନସେସନ୍ ଦେବେ, ଚାଷୀ ଆପ୍ଲାଏ କରିବେ, ଆପ୍ଲାଏ କରିକି ସେମାନଙ୍କୁ କିଛି ପାଇପାରିବେ। ଆଉ ସେମାନେ ଡକୁମେଣ୍ଟ ସବମିଟ୍ କରିବେ। ମୁଁ ମଧ୍ୟ ଆସିଛି, ସେ ସର୍ଭେ କରିଦେବି, ଆପ୍ଲାଏ କରିଦେବି। ଲୋକ ଚାଷୀ ତ ଅନଲାଇନ୍ରେ ଆପ୍ଲାଏ କରିପାରନ୍ତି ନାହିଁ। ମୁଁ ନିଜେ ଆପ୍ଲାଏ କରୁଛି, ପୁଣି ଆଉଥରେ ସର୍ଭେ ମଧ୍ୟ କରିଦେଉଛି। ଆଜି ମଧ୍ୟ ସେମାନଙ୍କର ଯାହା ଡକୁମେଣ୍ଟ ଦେବେ, ମୁଁ ସେ ଅନୁସାରେ ଆପ୍ଲାଏ କରିକି ମୁଁ ସର୍ଭେ କରିକି ମୁଁ ଯିବି।
ବୁଗୁଡ଼ା ବନାଞ୍ଚଳ ଏଇଭଳି ଚାଷୀମାନଙ୍କର କ'ଣ ପ୍ରତିକାର କରିପାରୁଛି? ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ପ୍ରତୀକ୍ଷା ନ୍ୟୁଜ୍।
ଏଥିରେ ନେତ୍ର ଉତ୍ସବ ନାୟକ, ବାସୁଦେବ ନାୟକ, ଲିଙ୍ଗରାଜ ନାୟକ, ବଂଶୀଧର ନାୟକଙ୍କ ପ୍ରାୟ 2 ଏକର ଜମିର ଫସଲ ନଷ୍ଟ ହୋଇଛି। ଖବର ପାଇ ବନପାଳ ଭୋଳେଶ୍ୱର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରି ଫେରିଛନ୍ତି। ସରକାରୀ ସ୍ତରରେ ଯାହା ସହାୟତା ଯୋଗାଇ ଦିଆଯାଉଛି, ତାହା ଚାଷୀଙ୍କ ପରିଶ୍ରମର ସମୁଦ୍ରକୁ ଶଙ୍ଖେ ପାଣି ବୋଲି ଚାଷୀ କୂଳ କହିଛନ୍ତି। ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।